ବେଆଇନ ଚାନ୍ଦା ଆଦାୟକାରୀ ଆକ୍ରମଣର ଶିକାର ହେଲେ ଜଳେଶ୍ୱର ଥାନାର ଏସ୍ଆଇ ସୃଷ୍ଟିଧର ବେହେରା ଓ ମହିଳା କନଷ୍ଟେବଳ। ସୂଚନା ମୁତାବକ, 60 ନମ୍ବର ଜାତୀୟ ରାଜପଥ ସାନ୍ତିଆ ନିକଟରେ ଏକ ଟ୍ରକ୍ ଛିଡ଼ା କରାଇ ଡ୍ରାଇଭର ଚା ପିଇବା ସମୟରେ କିଛି ଯୁବକ ଟ୍ରକ୍ର ହେଲ୍ପର ଓ ଡ୍ରାଇଭରଙ୍କୁ ଘେରି ଦାଦାବଟି ମାଗୁଥିଲେ। ଟଙ୍କା ନ ଦେବାରୁ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଡ୍ରାଇଭର। ପୋଲିସ ହେଲ୍ପଲାଇନ୍ 112କୁ କଲ୍ କରି ଜଣାଇବା ପରେ ଘଟଣାସ୍ଥଳରେ ଡ୍ୟୁଟିରେ ଥିବା ଏସ୍ଆଇ ସୃଷ୍ଟିଧର ବେହେରା ଓ ମହିଳା କନେଷ୍ଟବଳ ଜଣକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଅଧିକାରୀ ଓ ମହିଳା କନେଷ୍ଟବଳଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏ ବାବଦରେ ଜଳେଶ୍ୱର ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭର ଓ ଦୁଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ ଘଟଣାର ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ରକ୍ ଡ୍ରାଇଭର ଓ ମହିଳା କନେଷ୍ଟବଳଙ୍କ ଥାନାରେ ପୃଥକ ଅଭିଯୋଗ ପରେ ଘଟଣାର ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ।
ଆଉ ଥରେ କୁହନ୍ତୁ ନା, କ'ଣ ହେଲା ସେଟା?
ଆଜ୍ଞା?
କ'ଣ ହେଲା ସେଠି?
ମରାପିଟା ହେଇଥିଲା ପୁରା।
କେମିତି?
ଚା ପିଇବା ପାଇଁ ଆମେ ଠିଆ ହେଇଥିଲୁ। ସେ ଆର ଦୋକାନକୁ ପଳେଇଲୁ ଚା ପିଇବା ପାଇଁ। ଯେଉଁ ଫାଷ୍ଟ ଯେଉଁ ଦୋକାନ ଥିଲା, ତା ଦୋକାନରେ ଜାମ୍ ଥିଲା। ସେଇଥିପାଇଁ ସେମାନେ 7-8 ଜଣ ଥିଲେ। ସେମାନେ ଆମକୁ ଘେରିକି ବାଡ଼େଇଲେ। ମୋର ଯେଉଁ ସାନ ଭାଇ ଥିଲା, ମୁଁ ତାକୁ ପଠେଇଦେଲି ବାହାରକୁ। ସେ ବାହାରକୁ ଆସି ପିସିଆରକୁ ଫୋନ୍ କଲା। ମୁଁ ସେଠି ଏକୁଟିଆ ରହିଗଲି ବୋଲି ସେମାନେ ଘେରି ମୋତେ ବାଡ଼େଇଲେ। ସେ ଫୋନ୍ କଲା ପରେ ସାର୍ ମାନେ ଯାଇ ସେଠି ପହଞ୍ଚିଲା ପରେ ଯାଇକି ମୋତେ ସେ ଛାଡ଼ିଲେ। ତାପରେ ସେ ଛାଡ଼ୁନଥିଲେ। ସେ 2-3 ଜଣ ସାର୍ ମାନେ ଯାଇଥିଲେ, ସେ ତାଙ୍କ ଉପରେ ସେ ଗରମ ଦେଖାଉଥିଲେ। ଜଣେ ଲେଡ଼ିଜ୍ ଥିଲେ ତାଙ୍କ ସାଙ୍ଗରେ, ମ୍ୟାଡ଼ାମ୍। ସେ ପୁରା ଏମିତି ଚଢ଼ିକି ଆସି ପୁରା ସଟି ଯାଉଥିଲେ ପୁରା ମ୍ୟାଡ଼ାମ୍ ସାଙ୍ଗରେ, ପୁରା ମାନେ ଝଗଡ଼ା କରିବେ ବୋଲି ନହେଲେ ନିଶାରେ ଥିଲେ। ଏଡ଼େ ମୋଟା ମୋଟା ସବୁ, ଏଡ଼େ ବଡ଼ ବଡ଼ ରୋଲ୍ ବାଡ଼ି ସବୁ ଧରିଥିଲେ ହାତରେ ବାଡ଼େଇବା ପାଇଁ। ମୋତେ ବା ବାଡ଼େଇଛନ୍ତି, ଦେଖୁନ, ଏଇଠି ବାଡ଼େଇଛନ୍ତି, ଏଠି ବାଡ଼େଇଛନ୍ତି, ଏଇଠି ଏଠି ବାଡ଼େଇଛନ୍ତି, ସବୁ ଜାଗାରେ ବାଡ଼େଇଛନ୍ତି। କେତେଟା ମୁଁ ସେଭ୍ କରିଛି, ଆଉ ବାକି କେତେ ଜଣ ବାଡ଼େଇଛନ୍ତି। ଏଠି ବାଡ଼େଇଛନ୍ତି, ଏଠି ବାଡ଼େଇଛନ୍ତି।
ଏ ତୋ ସାନ ଭାଇ? ହଉ, ଠିକ୍ ଅଛି।